ରାଜନଗର ବିଦେଶୀ ଓ ଦେଶୀ ମଦ ଦୋକାନ ଅବକାରୀ ନିୟମକୁ ବର୍ଷ ବର୍ଷ ଧରି ଫାଙ୍କି ଚାଲିଛନ୍ତି। ଆଜିର ଦିନରେ ରାଜ୍ୟ ସରକାରଙ୍କ ଅବକାରୀ ବିଭାଗର ଯେତେ ପ୍ରକାର ନିୟମ ବ୍ୟବସ୍ଥା ଥିଲେ ଟିକେ ରାଜନଗର ବ୍ଲକ ମୁଖ୍ୟାଳୟର ସାନବଡ଼ ଗୋପାଳପୁରଠାରେ ଦେଶୀ ମଦ କାଉଣ୍ଟରଟି ରାତି ପାହିଲା ମାତ୍ରେ ମଦ ବିକ୍ରି କରିବାରେ ରାଜ୍ୟର ନମ୍ବର 1 ହେବ। ଏଥିସହିତ ଫୋରେନ୍ ଲିକ୍ର ସପ୍ ବା ବିଦେଶୀ ଠିପି ବନ୍ଦ ମଦ ଦୋକାନରେ ଲାଗିଛି 2023 ମସିହାଠାରୁ ମଦର ରେଟ୍ ଚାର୍ଟ ଲିଷ୍ଟ ଲାଗି ରହିଛି। ସେପଟେ ପ୍ରତ୍ୟେକ ବିୟର ଏବଂ ମଦ ପ୍ରତି ବୋତଲରେ 10 ଟଙ୍କା ଲେଖାଏଁ ଅତ୍ୟଧିକ ନେବା ମଦ୍ୟପାନ କରୁଥିବା ଗ୍ରାହକଙ୍କୁ ବାପରାଣ ଢିଙ୍କି ଗିଳି ଭଳି ପରିସ୍ଥିତି ଉପୁଜୁଛି। ରାଜ୍ୟ ଦର୍ଶକଙ୍କୁ ଜଣାଇ ଦେବାକୁ ଚାହୁଁଛୁ ବଡ଼ ଟ୍ୱିଷ୍ଟ କଥା, ବିଦେଶୀ ଠିପି ବନ୍ଦ ମଦ ଦୋକାନରୁ ମୋଟରସାଇକେଲ ଜରିଆରେ ରାଜନଗର ଆଖପାଖ ଗାଁକୁ ମଦ ପେଟି ପେଟି ଭାବେ ଯୋଗାଇ ଦେବା ଏକ ରୀତିମତ କୋର୍ଟରେ ପରିଣତ ହୋଇଛି। ସେବେଳେ ଯେଉଁ ସମୟରେ ସେ ବିଦେଶୀ ମଦ ଦୋକାନ ବନ୍ଦ ରହୁଛି, ସେ ସ୍ଥାନରେ ଉକ୍ତ ମଦ ଦୋକାନର ଜନୈକ କର୍ମଚାରୀ ଲୋକ ଲୋକ ଲଗାଇ ବିନ୍ଦାସରେ ଲୋକାଲି ହିସାବରେ ଅତ୍ୟଧିକ ରେଟ୍ରେ ମଦ ବିକ୍ରି କରୁଛନ୍ତି। ଏତେ ସବୁ ଘଟଣା ଘଟୁଛି କିପରି, ଅବକାରୀ ବିଭାଗର ଆଣ୍ଟି ସ୍କ୍ୱାଡ୍ କେମିତି ଜାଣିପାରୁନାହାନ୍ତି, ବର୍ତ୍ତମାନ ସମୟରେ ବଡ଼ ଦୁଃଖ ଓ ପରିତାପର ବିଷୟ। ରାଜନଗର ପୋଲିସ ଏତେ ପାଖରେ ଥାଇ ମଧ୍ୟ କିପରି ବାବୁମାନେ ସତରେ କ'ଣ ଏ ବିଷୟରେ କିଛି ଜାଣିପାରୁନାହାନ୍ତି ନା ଜାଣିଶୁଣି ଚୁପ୍ ବସିଛନ୍ତି? ଆସନ୍ତୁ ନା ପୁରୁଣା ସର୍ବପୁରାତନ ବିଦେଶୀ ମଦ ଦୋକାନ ତ୍ରିନାଥ ବଜାରରେ ଥିଲା ପରେ ଦ୍ୱିତୀୟ ଥର ପାଇଁ ସାନବଡ଼ ଗୋପାଳପୁର ବା ଗର୍ଜନପୁର ନାମରେ ପୁଣି ଠିପି ଖୋଲା ମଦ ଦୋକାନ ଆନନ୍ଦ ବାର ଆଣ୍ଡ ରେଷ୍ଟୁରାଣ୍ଟରେ ମନ ଇଚ୍ଛା ମୁତାବକ କର୍ମଚାରୀଙ୍କ ପକ୍ଷରୁ ବିକ୍ରୟ କରିବା ନେଇ ଅନେକ ଥର ଗୋଳମାଳ ମଧ୍ୟ ବିଭିନ୍ନ ସମୟରେ ଉପୁଜୁଛି। ଏଥିପାଇଁ ଗ୍ରାମାଞ୍ଚଳକୁ ମଦ ସପ୍ଲାଇ କରାଯାଉଛି। ସମସ୍ତ ଘଟଣାକୁ ଟିକେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନଙ୍କ ସମେତ ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ସାର୍ ବିଚାରକୁ ନେବେ। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆମେ ସଦା ସର୍ବଦା ଜନସମାଜ ମଙ୍ଗଳ କାମନା ସହିତ ଯଥେଷ୍ଟ ସମ୍ବିଧାନ ଓ ଆଇନ କାନୁନ ବ୍ୟବସ୍ଥା ଅନେକ ସମ୍ମାନ ଦେଇଆସୁଛୁ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।